ବାହାଘର ଭୋଜି ହେଲା କାଳ,ଭୋଜି ଖାଇ ଘରକୁ ଫେରୁଥିବାବେଳେ ଚାଲିଗଲା ଜୀବନ। ଏମିତି ଏକ ଘଟଣା ଯାହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଖଣ୍ଡତଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ତେବେ ବାଉଁଶରେ ପିଟି ପିଟି ହତ୍ୟା କରାଯାଇଛି ଏବଂ ଏହା ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ମିଳିଛି ସୂଚନା। ମୃତ ବ୍ୟକ୍ତି ଜଣକ ହେଲେ ଦିବ୍ୟଧର ମାଝୀ ଏବଂ ହତ୍ୟାକାରୀ ଜଣକ ଉକ୍ତ ଗ୍ରାମର ଆଦିତ୍ୟ ରାଉତ ବୋଲି ଜଣାପଡ଼ିଛି।
ଇଏ ମୋ ମଝିଆ ଭାଇ। ମୋତେ ମୁଁ ରାତିରେ ଶୋଇଥିଲି, ଆମର ଯେଉଁ ଟୁକଲା ମାମୁଁ ନୁହେଁ ଆଉ ଜଣେ ଟୁକୁନୁ ବୋଲି ମୋତେ ଫୋନ୍ କରି କହିଲେ ଯେ ତମ ଭାଇକି ପିଟି ଦେଇଛନ୍ତି ଆଉ ଯେଉଁ ଗୁଡୁ ବୋଲି ଆଦିତ୍ୟ ରାଉତ, ଜଲ୍ଦି ଆସି ମେଡ଼ିକାଲ ନେଇକି ଯିବା। ମୁଁ ସେଠୁ ହଠାତ୍ ଗାଡ଼ି ଖୋଲି ଧରିକି ଆସିକି ଛକରେ ପହଞ୍ଚିଲା ବେଳକୁ ଇଏ ତାର ଫ୍ଲାଟ୍ ହେଇକି ପଡ଼ିଛି। ମୁଁ ଭାବିଲି ବୋଧେ ସେ ବୋଧେ ସେନ୍ସଲେସ୍ ହେଇଯାଇଛି। ତାକୁ ଧରିକି ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ଡକ୍ଟର ଦେଖିଲେ ଯେ ସେ ଏକ୍ସପାୟାର୍ଡ କରିଯାଇଛି।
କୋଉ ଜାଗାକୁ ଯାଇଥିଲେ, କ'ଣ?
ଯାଇଥିଲି ବାହାଘରିଆ, ସାଙ୍ଗ ତାର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସେ ଆମର ଗାଁର, ତାଙ୍କରି ବାହାଘର ଭଦ୍ରକରେ କେଉଁଠି ମୁଁ ଠିକ୍ସେ ଜାଣିନି କେଉଁ ମଣ୍ଡପରେ ହେଉଥିଲା। ସେ ଯାଇଥିଲା ଖାଇବାକୁ ଭୋଜିରେ। ସେ ତାପରେ ତ ଏମିତି ସେଠି କ'ଣ ହେଇ ଜଣା ନାହିଁ ତ, ଯାହା କହୁଛନ୍ତି ତାର ସହିତ କିଛି କଜିଆ ସେମିତି ହେଇନାହିଁ ତ। ସେ ଟୋକା ଯିଏ ଯାଇଥିଲା, ସେ ଡିଜେ ଡ୍ରାଇଭର, ସେ ଝିଅ ଘର ସହିତ ପାଟି କରିଛି। ସେଇଟା ମାନେ କହୁଛନ୍ତି ଯିଏ ପାଟି କରୁଛି ଝିଅ ଘର ମାରନ୍ତୁ ବା ଯାହା କରନ୍ତୁ, ଇଏ କହୁଛି ହଁ ପିଟନ୍ତୁ, ସେଇପରି ହେଇଛି ଶୁଣା ହେଉଛି। କ'ଣ ହେଇ ଜଣା ନାହିଁ। କିନ୍ତୁ ଇଏ ଯାଇଛି ଛକକୁ ଗାଡ଼ି ଆଣିବା ପାଇଁ, ଛକର ଗାଡ଼ି ରଖିଥିଲା, ଯାହାଫଳରେ କି ଯେତେବେଳେ ସେ ଗାଡ଼ି ଆଣିତେ ଯାଇଛି, ସେ ଛକି ଥିଲା ବାଡ଼ି ଆଣିକି ପିଟିଛି ଗୋଟେଇକି। ଆଉ
ଯୁବକଙ୍କ ସହିତ କିଛି ପୂର୍ବରୁ ବିବାଦ?
ନାଇଁ, ପୂର୍ବରୁ ବିବାଦ ନାହିଁ। ସିଏ ଜଣେ ଅସାମାଜିକ ବ୍ୟକ୍ତି, ବହୁ କେସ୍ରେ ଲିପ୍ତ। ସିଏ ନୁହେଁ, ତା ପରିବାର ସୁଦ୍ଧା ସମସ୍ତେ ତାଙ୍କର ସେଠି ଡକାୟତ ଗୋଷ୍ଠୀ। ସିଏ ସେଠି ତା ବାପ, ତା ମା, ତା ଭାଇ ସମସ୍ତେ ସେମାନେ ସବୁ ମଦ, ଡ୍ରଗ୍ସ ଏମିତି ବେପାରୀ, ଖାଇକି ଅସାମାଜିକ କାର୍ଯ୍ୟ ସେ କରୁଛନ୍ତି, ଯାହାଫଳରେ କି ଏହାର ଶିକାର ମୋ ଭାଇ ହେଲା। ଏବେ ଆଉ କ'ଣ କହିବି, ମୋ ଭାଇ ତ ନାହିଁ। ମୋ ଭାଇ ବାବୁ କ'ଣ କହିବି, ତାର ଗୋଟିଏ ପୁଅ, ମୋ ଭାଇ ହେଉଛି।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।